ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପାଗ ଦେଖନ୍ତୁ, ପୁରା ମେଘୁଆ ମେଘୁଆ, ଖରା ଜମା ନାହିଁ। ତ ଆପଣମାନଙ୍କୁ ତ ଦେଖେଇଥିଲି ଆମ ଟାଙ୍କି ଆସିଥିଲା। ତ ଆଜି ଟାଙ୍କି ବସୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆମ ଟାଙ୍କି ବସା ହେଉଛି। ଚାଲନ୍ତୁ ଦେଖିବା। କି ଆମର ଏଠି ବସିଗଲା, ସେପଟେ ପାଇପ୍ ଲାଗିଯାଇଛି, ଏପଟେ ବି ଲାଗିଯାଇଛି। ଏବେ ଆମର ତଳେ ଯିବେ, ପାଇପ୍ କନେକ୍ସନ୍ ହେବ। କି ବର୍ଷା ହେଇଯାଇଥିଲା, ଏଠି ସବୁ ପାଇପ୍ ଜଏଣ୍ଟ ହେଲାଣି। ଦେଖନ୍ତୁ ପାଇପ୍ ଏଠି ଟିଅଲ କତିକି ଆସିବ। ଏଠି ବି ପାଇପ୍ ବସିବ ବୋଲି ଖୋଳା ହେଇଗଲାଣି, ଖୋଳା ହେଇଗଲାଣି ପାଇପ୍। ଆଉ ସେପଟେ ଗୋଟେ ଟେପ୍ ଲଗା ହେଇଛି, ଆଉ ବାକି କିଚେନରେ ଲଗା ହେବ। ଆଉ ଏତିକି ସାରା କାମ ହେଲାଣି, ଗୋଟେ ଦିନ ଲାଗିଗଲାଣି, କାହିଁକିନା ଜଲ୍ଦି ସରିଯାଇଥାନ୍ତା, କରେଣ୍ଟ ନଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆମେ ଘର ଭିତରକୁ ପଶୁଥିନୁ, ମାନେ କିଛି ଖଡ଼ମଡ଼ ଆବାଜ ହେଲା। ତ ମୁଁ ଆସିକି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ଆମ ଘର ଭିତରେ ପଶିଛି। ଦେଖନ୍ତୁ କେତେ ବଡ଼ ସାପ ମୋ ରୋଷେଇ ଘର ପଶିଛି। ଆଗରୁ ଥରେ ଏମିତି ପଶିଥିଲା, ଏଥର କିଛି ଖାଇପାରିଲାନି, ପଳେଇଲା।
ଏଇଟା ହଉଛି।
ଏଥର କେତେ ବଡ଼ ବେଙ୍ଗଟାକୁ ସେ ଧରିଛି।
ଏଇ ତା ଦାନ୍ତ ଉଠିଲାଣି, ତାର ଦାନ୍ତ ହେଲାଣି। ଧୋଇବ ଘରକୁ, ଏ ଘରକୁ ଧୋଇବ।
କ'ଣ ଉଠିଲାଣି?
ଏଇ ଦେଖ, ରକ୍ତ ବାହାର କଲାଣି। ତାର ଫାଳ ଖାଇଦେଇଛି।
ସେ ସେଇଟା ପୁରା
ଗିଳୁଛି, ଚୋବେଇ ଖାଇପାରୁନି ନା, ଦାନ୍ତ ନାହିଁ ନା।
ପଛପଟିକି ଟର୍ଚ୍ଚ ପକା, ସେ ଫେର ସେଇ କୋଣକୁ ପଳେଇବ। ଏ ଆଇଲା, ଦେଖୁନି ଏପଟିକି।
ଏଇ ଏଇଟା କ'ଣ ଟିକ ଟିକେ ନେଇଗଲା।
ସେ ସେଠି ଘଷିକି କ'ଣ କଲା?
ଯାଡୁ ଭାରି।
ପାଟିକନି।
କ'ଣ କ'ଣ ଫେ ଫେ ହଉଛି?
ଦେଖିବୁ ନାହିଁ ସେମିତି।
ଦେ ଦେ ଦେ।
ସେମିତି କରନ୍ତି।
ତା ମୁହଁ ଦେଖୁ ଲୁଚି ଦଉଛି। ଏତେ ଚାଲାକ, ତା ମୁହଁ ଲୁଚି ଦଉଛି। ବେଙ୍ଗ ମୁହଁ ଲୁଚି ଦଉଛି। କହୁଛି ମତେ ଆଉ ବେଙ୍ଗ ଦେଖିପାରିବେନି।
ସାପ ହଜି ଦେଖୁଥିନି, ଆମର ସବୁ ଦର୍ଶକ ଆସିକି ଦେଖୁଛନ୍ତି ସବୁ ସାପ। ସାପ ସବୁ ଦେଖୁଛନ୍ତି ନା, କେତେ ବଡ଼ ସାପ ଦେଖୁଛୁ ଆମ ସାପ ମୁହଁ ନା, ସେ ଭାଇ ଗିଳୁଛି ଯେ ସେ ମୁହଁ କେମିତି ଦେଖିବ? ସେ ଖାଉଛି ତାକୁ ବେଙ୍ଗକୁ। ଆଉ ଗୋଟେ ଢେଇଲା, ଏଠି ଢେଇଲା, ବେଙ୍ଗକୁ ଖାଉଛି, ସେଇଥିପାଇଁ ତା ମୁହଁ ଦେଖୁନାହିଁ। ସେଇଠି ତାର
ଆଉ ଗୋଟେ
ପଶିକି ତାର ଖାଉଛି ବେଙ୍ଗକୁ। ସେତୁକା ଆଳୁ କାନ୍ଥ ମାନ୍ଥ ସବୁ ବ୍ଲଡ଼ ଗୁଡ଼ା ଲଗେଇଲାଣି, ସେଟା ଛାଡ଼ିଗଲାଣି। କେତେ ବଡ଼ ସବୁ। ଆଗରୁ ଗୋଟେ ସେମିତି ପଶିଥିଲା ନା, ଆଗରୁ ଗୋଟେ ପଶିଥିଲା, କିନ୍ତୁ ସେତେବେଳେ କିଛି ନଥିଲା, ପାଇଲାନି, ପଳେଇଲା।
କାମୁଡୁଛି ନା?
ହୁଁ, ତା ପଛ ପଟୁ ଧରିବ ନା ତା ଆଗ ପଟୁ?
ସେଇଥିପାଇଁ ଫୁଲେଇ ଦଉଛି।
ହୁଁ, ସେ ଦେଖ, ନିଶ୍ୱାସ ନେଉଛି, ପକ ପକ କରୁଛି।
ତା ଜୀବନ।
ସବୁ କେମିତି ଅନେଇଛନ୍ତି ଦେଖନ୍ତୁ। ଆମ ପାଖରେ କେମିତି ଅନେଇଛି, ଏକ ଧ୍ୟାନ କର। ମାତୁଲ ଆସିଛି ସାପ ଦେଖିଦେ। ସାପ ଦେଖିଲୁ? କେଡ଼େ ବଡ଼ ସାପଟେ ଦେଖିଲୁ? ଅଭଦ୍ର କଥା। ବଡ଼ଟେ କ'ଣ? ବଡ଼ଟେ ଖନା ନା କ'ଣ? ଖାଲି କହ ବଡ଼ଟେ, ବଡ଼ଟେ। ଷ୍ଟାଇଲ ମାରିକି ମାତୁଲ ଆମର ଷ୍ଟାଇଲ ମାରିକି ବ ବ ବ ବଡ଼ଟେ ଦେଖିନି। ଏଠି ସବୁ ଆସିକି ଆମର ଠିଆ ହେଇଛନ୍ତି ସାପ ଦେଖିବେ ବୋଲି। ଆଉ ବନ୍ଧ ଏପଟକୁ କେହି ଆସୁନାହାନ୍ତି, ଡର ମାଡୁଛି। ସେଇପଟରେ ଠିଆ ହେଇଛନ୍ତି ସବୁ। ହଁ, ଆସ ଆସ, ମୁଁ କବାଟ ଦେଇଦେବି ତୁମକୁ, ଆସ ଆସ। ସାପକୁ ଦେଖି ସବୁ ଛାନିଆ। କେତେ ବଡ଼ ସାପ ଘର ପଶିଛି।
କେତେ ବଡ଼ ବେଙ୍ଗଟାକୁ ସାପଟା ଗିଳିଦେଲା। କେମିତି ସେ ବେଙ୍ଗଟାକୁ ଭିତରକୁ ନେଉଛି। ଏବେ ଯିବ କାଢ଼ିଲା, ଏବେ ପଳେଇବ। ସେ ଆଉ ଚାଲିବାର ନାହିଁ। ଯା ସିଆଡ଼େ। ହୁଁ, ଯା ସିଆଡ଼େ। ଏନା କୁଆଡ଼େ ଆଉଛୁ? ସେପଟିକି ଯା। ଏ ତା ଖାଦ୍ୟକୁ ନେଉଛି ସିଏ। ଏଇ ଗୋଟେ ହାଇ ପଳେଇଲା।
ପାଇପ ବସା।
ସେଟା କ'ଣ ପାଇଁ ରଖିଲେ? ଜେଜେଙ୍କୁ ପଚାରୁନୁ, ଜେଜେ କହି। ଚାଲୁ କଲୁ ନା?
ଅଧିକା ଭରିଲେ ଯାଇକି ଆସିବ ପ୍ରେସର ଅଧିକ।
ସେ ସେତିକ ରହୁ, ସେତିକ ରହିଲେ ଢେର ଅଛି।
ବେଶୀ ହେଲେ ଚିକଣା ମାରିକି ତାକୁ ପେଟ ପଟେ ବୁଦାଇ।
ଆମର ଏତେ ପ୍ରେସର କଣ ଦରକାର?
କାହା କରିଦେଲି।
ମୁଁ ଜାଣିଛି ନା।
ସେଟା ଡ୍ରିଲ୍ ହବ, କେତେ ମୋଟା ଦରକାର? ଖାଲି ପାଇପ୍ ଗଲେ ଚଳିବ।
ଗୋଟେ ବିଳ କରିଦେଲି ପାଇପଟା ଯେ ଆର ପଟକୁ ଏଇଟା ବାହାରେ କାଟିଦେଲି, କିଛି କରିଦବ। ଏତିକି ଏତେ ଝଞ୍ଝଟ କରିବା ଦରକାର।
ସେଇଟା ମୁଡ଼ିବୁ ତୁ, ସେଇଟା ଆଜି ପାଇଖାନା ଯିବୁ, ବାଲ୍ଟିରେ ପାଣି ନେଇ ଯାଇକି।
ଟିକେ ପାଇଖାନା ପର୍ଯ୍ୟନ୍ତ ଗୋଟେ ନଗେଇଦେଲ।
ତୁ ତ ଥିଲୁ ଏଇଖିନା, ଫେର ଖଣ୍ଡେ ଘଣ୍ଟାଟେ ଆସିବୁ। ଏବେ ଏଇଟା କରିଦଉନୁ କିନା।